କୋରାପୁଟ ଜିଲ୍ଲା ଆନ୍ଧ୍ର ସୀମାନ୍ତ ବନ୍ଧୁଗାଁ ବ୍ଲକ ନୀଲାବାଡ଼ି ତଥା ଦକ୍ଷିଣ ଓଡ଼ିଶାର ପ୍ରସିଦ୍ଧ ଅଗ୍ନିଗଙ୍ଗା ମା ଠାକୁରାଣୀ ଘଣ୍ଟଯାତ୍ରା ବୁଧବାର ସମାପ୍ତ ହୋଇଯାଇଛି। ଯାତ୍ରାରେ ଲକ୍ଷାଧିକ ଭକ୍ତ ସମାଗମ ହୋଇଥିଲା, କିନ୍ତୁ ହାତ ଗଣତି ପୋଲିସ ମୁତୟନ ହୋଇଥିବାରୁ ଆଇନ ଶୃଙ୍ଖଳା ଯାତ୍ରା ସମୟରେ ବିଗିଡ଼ି ଯାଇଥିବା ଦେଖିବାକୁ ମିଳିଥିଲା। ଯାତ୍ରାରେ ପ୍ରବଳ ମଦ ବିକ୍ରି ହେବା ସହ ଜୁଆ ଓ ଗୁଡ଼ୁଗୁଡ଼ୁ ପଟି ଖେଳ ସାଜିଥିଲା ମୁଖ୍ୟ ଆକର୍ଷଣ। ପ୍ରତ୍ୟେକ ସ୍ଥାନରେ ଭକ୍ତଙ୍କ ମୋବାଇଲ ଠାରୁ ଆରମ୍ଭ କରି ଟଙ୍କା ପଇସା ଚୋରିର ଏକ ରାକେଟ୍ ବୁଲି ବୁଲି ଚୋରି କରୁଥିଲେ। ଏନେଇ କମିଟି ଓ ଭକ୍ତ ଶ୍ରଦ୍ଧାଳୁ ପୋଲିସକୁ ଅଭିଯୋଗ କରିଥିଲେ ସୁଦ୍ଧା ପୋଲିସ ହାତ ଟେକି ଦେଇଥିଲେ। କିନ୍ତୁ କମିଟିର କିଛି ଯୁବକ ତତ୍ପରତା ଦେଖାଇ ମୋବାଇଲ ଓ ଟଙ୍କା ଚୋରି କରୁଥିବା ରାକେଟକୁ ଠାବ କରି ତାଙ୍କଠାରୁ ଦୁଇଟି ବଡ଼ ମୋବାଇଲ ଓ ତିନୋଟି ସାନ ମୋବାଇଲ ଏବଂ ଦୁଇଟି ମନି ପର୍ସ ଉଦ୍ଧାର କରିବା ସହ ଏକ ମାରଣାସ୍ତ୍ର ଉଦ୍ଧାର କରି ବନ୍ଧୁଗାଁ ପୋଲିସକୁ ଜିମା ଦେଇଥିଲେ। ଏନେଇ ବନ୍ଧୁଗାଁ ତହସିଲ ତଥା ଯାତ୍ରା ଅଧ୍ୟକ୍ଷା ସୋନାଲି ପାତ୍ର ଓ ଥାନା ଅଧିକାରୀ ପ୍ରସନ୍ନ କୁମାର ମିଶ୍ରଙ୍କୁ ପଚାରିବାରୁ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। କୋରାପୁଟ ଜିଲ୍ଲା ନୀଲାବାଡ଼ି ଲକ୍ଷ୍ମୀପୁରରୁ ସଞ୍ଜୟ କୁମାର ପାଣିଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।
ଠାକୁରାଣୀ ଦର୍ଶନ କରୁଥିଲି, ଏଇ ଚେନ୍ରେ ଥିଲା। ସେ ପିଲାଟା ନେଇକି ମୋ ପୂର୍ବରୁ ଗୋଟେ ଝିଅ ଯାଇଥିଲା। ସେ ଝିଅଟା ନେଇକି ସେ ଝିଅକୁ ମିସବିହେଭ୍ କଲା ବୋଧେ, ତା ମା ତାକୁ ଗାଳି କରୁଥିଲେ। ସେତେବେଳେ ମୋ ହଜବେଣ୍ଡ କହିଲେ, ପିଲାମାନେ ପଥର ମାରୁଛନ୍ତି ବୋଲି। ସାଙ୍ଗେ ସାଙ୍ଗେ ଦେଖିଲା ବେଳକୁ ଏ ସାଇଜ 15 ବର୍ଷ ଭିତରେ ହେବ।
ସାନ ପିଲାମାନେ ଏଡ଼ିକି ଏଡ଼ିକି ପିଲା। ଯେ ତାଙ୍କେ ଓଡ଼ିଆ ପିଲା ନାହିଁ, ହିନ୍ଦୀ ପିଲା।
ହଁ, ହିନ୍ଦୀ ପିଲା। ମୁଁ ତାପରେ ସାଙ୍ଗେ ସାଙ୍ଗେ ବ୍ୟାଗ୍ ଦେଖିଲି, ଦେଖିଲା ବେଳକୁ ଚେନ୍ ଖୋଲା ଅଛି। ତା ପୂର୍ବରୁ ଚେକ୍ କରିଥିଲି ମୁଁ, ଇଏଟା ଥିଲା, ଫୋନଟା ଥିଲା ମୋ